ବନ୍ଧୁଗଣ ନମସ୍କାର। 2023 ମସିହାର ପ୍ରଥମ ସୂର୍ଯ୍ୟପରାଗ ଏହି ଦିନ ଲାଗିବାକୁ ଯାଉଛି। ତେବେ ବର୍ଷର ପ୍ରଥମ ସୂର୍ଯ୍ୟପରାଗରେ କେଉଁ ରାଶି ଉପରେ ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରଦାନ କରିବ, ତା ସହିତ ଗ୍ରହଣ ଲାଗିବାର ସମୟ କ'ଣ ରହିଛି ଏବଂ ପାକତ୍ୟାଗ ତଥା ହାଣ୍ଡି ଛାଡ଼ର ସମୟ କ'ଣ ରହିବ, ଗର୍ଭବତୀ ମହିଳା କ'ଣ କରିବେ ଏବଂ କ'ଣ କରିବେ ନାହିଁ, ତା ସହିତ ଆପଣମାନେ ସୂର୍ଯ୍ୟପରାଗ ଦିନ କେଉଁ ସବୁ ନୀତିକୁ ଅବଲମ୍ବନ କରିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଫଟାଫଟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏମିତି ହିଁ ବାସ୍ତୁ ଟିପ୍ସର ସମସ୍ତ ଅପଡ଼େଟ୍ ଗୁଡ଼ିକ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବନ୍ଧୁଗଣ, ଏହି ଦିନ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳରେଖାରେ ରହିଲେ ଚନ୍ଦ୍ରର ଛାଇ ପୃଥିବୀ ଯେଉଁ ସବୁ ଅଞ୍ଚଳରେ ପଡ଼େ, ସେଠାରେ ସୂର୍ଯ୍ୟପରାଗ ତଥା ସୋଲାର ଏକ୍ଲିପ୍ସ ଦେଖାଯାଏ। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣକୁ ନେଇ ଲୋକଙ୍କର ଅନେକ କିଛି ବିଶ୍ୱାସ ରହିଛି। ଚଳିତ ବର୍ଷ ଚାରୋଟି ଗ୍ରହଣ ଲାଗିପାରେ, ସେଥିମଧ୍ୟରୁ ଦୁଇଟି ସୂର୍ଯ୍ୟପରାଗ ଏବଂ ଅନ୍ୟ ଦୁଇଟି ଚନ୍ଦ୍ରଗ୍ରହଣ। କୁହାଯାଉଛି ଯେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ହେବାକୁ ଥିବାବେଳେ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତେବେ ଆସନ୍ତୁ ଜାଣିନେବା ବର୍ଷର ପ୍ରଥମ ସୂର୍ଯ୍ୟପରାଗ କେଉଁ ଦିନ ପଡ଼ିବାକୁ ଯାଉଛି ଏବଂ କେଉଁ ସମୟରେ ପଡ଼ିବ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆସନ୍ତା ଏପ୍ରିଲ ମାସ 29 ତାରିଖ ଗୁରୁବାର ଦିନ ଲାଗିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ସକାଳ 7ଟା 4 ମିନିଟରୁ ଅପରାହ୍ନ 12ଟା 29 ଯାଏଁ ସୂର୍ଯ୍ୟପରାଗ ଲାଗିବ। ହେଲେ ଭାରତରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଅଷ୍ଟ୍ରେଲିଆ, ଫିଲିପାଇନ୍ସ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ମହାସାଗରରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ତେବେ ସୂର୍ଯ୍ୟପରାଗକୁ କେବେ ବି ଖାଲି ଆଖିରେ ନ ଦେଖିବାକୁ ବୈଜ୍ଞାନିକମାନେ ସତର୍କ କରିଛନ୍ତି। ଆସନ୍ତୁ ଜାଣିବା କେଉଁ ରାଶି ଉପରେ କେଉଁ ପ୍ରଭାବ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ଲାଗିବାକୁ ଥିବା ବର୍ଷର ପ୍ରଥମ ସୂର୍ଯ୍ୟପରାଗ କିଛି ରାଶି ଉପରେ ପଡ଼ିବାକୁ ଯାଉଛି। ମେଷ ରାଶି ଉପରେ ସୂର୍ଯ୍ୟପରାଗର ପ୍ରଭାବ ଅଧିକ ପଡ଼ିବ ବୋଲି କୁହାଯାଉଛି। ଏହି ରାଶିର ବ୍ୟକ୍ତିଙ୍କର କ୍ୟାରିୟର କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ସେହିପରି ସିଂହ ରାଶି ଉପରେ ମଧ୍ୟ ସୂର୍ଯ୍ୟପରାଗର ପ୍ରଭାବ ପଡ଼ିପାରେ। ଶିକ୍ଷା ଏବଂ କ୍ୟାରିୟର କ୍ଷେତ୍ରରେ ଉତ୍ଥାନ ପତନ ଆସିପାରେ। ଚାଲୁଥିବା କାମ ଅଟକି ଯାଇପାରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ମାନସିକ ଅଶାନ୍ତି ଦେଇ ଗତି କରିବାକୁ ପଡ଼ିପାରେ। ନିଜର କ୍ରୋଧ ଏବଂ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖିବାକୁ ଏହି ରାଶିର ବ୍ୟକ୍ତିମାନଙ୍କୁ ପରାମର୍ଶ ଦିଆଯାଉଛି। ତା ସହିତ ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ଅଧିକ ଧ୍ୟାନ ସହିତ ରହିବା ଉଚିତ। ଖାଲି ଆଖିରେ ଆପଣମାନେ ଏହି ସୂର୍ଯ୍ୟପରାଗକୁ ଦେଖିବା ଉଚିତ ନୁହେଁ। ଏହି ସମୟରେ ପାକତ୍ୟାଗ ଏବଂ ହାଣ୍ଡି ଛାଡ଼ ମଧ୍ୟ ରହିବ। ତେବେ ଏହି ସୂର୍ଯ୍ୟପରାଗ ସମୟରେ ଏହି କେତୋଟି କାମକୁ ଆପଣମାନେ ବର୍ଜନ କରିବା ଉଚିତ। ତେବେ ଏହି ଦିନ ପଡ଼ିବ ସୂର୍ଯ୍ୟପରାଗ, ତେଣୁ ଆପଣମାନେ ଧ୍ୟାନର ସହିତ ଏହିସବୁ କାର୍ଯ୍ୟକୁ ମାନି।